ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଜାଣିବା ଯେ ଫର୍ମଟି କ'ଣ ଆଉ କ'ଣ ପାଇଁ ଏଇଟା ଆବେଦନ କରାଯାଏ। ଏଇଟା ହେଉଛି ଆମର ଗୋଟେ ସିଗ୍ନେଚର୍ ଫର୍ମଟି। ସିଗ୍ନେଚର୍ ଫର୍ମ ଆପଣ ଧର 10th ବେଳେ କିମ୍ବା ସ୍କୁଲ ଲାଇଫ୍ରେ ଆପଣ ଗୋଟିଏ ବହି ଖୋଲିଦେଲେ। ବହି ଖୋଲିଲା ପରେ ଆପଣ ଯେତେବେଳେ ବଡ଼ ହୋଇଯାଇଛନ୍ତି, ଆପଣଙ୍କର ସେ ବହିରେ ପଇସା ରହିଛି, କିନ୍ତୁ ଆପଣ ଉଠେଇ ପାରୁନାହାନ୍ତି। ଆପଣଙ୍କ ସିଗ୍ନେଚର୍ ମିଶୁନି, ଆପଣ ଉଠେଇ ପାରିବେନି। ତେଣୁକରି ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ କରିକି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏଇ ଫର୍ମଟିକୁ ଆଣିବେ। ଆଣି ସାରିଲା ପରେ ଆପଣ ଏଇ ବ୍ରାଞ୍ଚ ଯେଉଁ ଲେଖା ହେଇଛି, ସେଇ ବ୍ରାଞ୍ଚ ଜାଗାରେ ଆପଣଙ୍କର ଯାହା ବ୍ରାଞ୍ଚ ଆପଣଙ୍କର, ସେଇ ବ୍ରାଞ୍ଚଟି ନାମ ଲେଖିଦେବେ। ମୁଁ ଯେମିତି ବ୍ରାଞ୍ଚ ଲେଖିଦେଇଛି ସାଲେପୁର, ଆପଣ ସେମିତି ଆପଣଙ୍କର ଯାହା ଆପଣ ସେଇଆ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କ name of the account holder's name, ଏ ବହିଟି ଆପଣଙ୍କ ନାଁରେ ରହିଛି, ସେଇ ନାମଟି ଏଇଠି ଲେଖିବେ। ଯାହାଙ୍କ ନାଁରେ ବହିଟି ରହିଛି, ସେଇ ଲେଖିବେ ତାଙ୍କର ନାମ ଅଜୟ କୁମାର ସାହୁ। ମୁଁ ସେମିତି ଆପଣ ଲେଖିଦେଇଛି, ଆପଣ ସେମିତି ଗୋଟିଏ ଲେଖିବେ। ନେମ୍ ଜାଗାରେ ଆପଣ ସେଇ ନାମଟି ଆପଣଙ୍କର ଲେଖିବେ, ଅଜୟ କୁମାର ସାହୁ। ମୁଁ ଯେମିତି ଲେଖିଛି, ଆପଣ ଯାହା ଆପଣ ସେଇ ନାମଟି ଲେଖିବେ। ଆଟ୍ ଜାଗାରେ ଆପଣଙ୍କର ମୁଁ ଯେମିତି ଲେଖିଛି ମୋହନାପୁର, ପୋଷ୍ଟ ଜାଗାରେ ମୁଁ ଯେମିତି ମୋହନାପୁର ଲେଖିଛି, ଆପଣଙ୍କର ଆଟ୍ ପୋଷ୍ଟ ଯାହା ଆପଣ ସେଇଆ ସେଇଆ ଲେଖିବେ। ଡିଷ୍ଟ୍ରିକ୍ଟ ଯେମିତି ମୁଁ କଟକ ଲେଖିଛି, ଆପଣଙ୍କର ଯାହା ଆପଣ ସେଇଆ ଲେଖିବେ। ପିନ୍କୋଡ଼୍ ଯେମିତି ମୁଁ ଲେଖିଛି 754202, ଆପଣ ସେମିତି ଗୋଟିଏ ପିନ୍କୋଡ଼୍ ଆପଣଙ୍କର ଲେଖିବେ। ଆପଣଙ୍କର ପିନ୍କୋଡ଼୍ ଯାହା ଆପଣ ସେଇଆ ଲେଖିବେ। ଫୋନ୍ ନମ୍ବରଟି ଆପଣ ଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଏଠି ଡେଟ୍ଟି ପକାଇଦେବେ। ଯେଉଁଦିନ ଆପଣଙ୍କର ସବମିଟ୍ କରିବେ କିମ୍ବା ଦେବେ, ସେଇଦିନର ଡେଟ୍ଟି ପକାଇବେ। ଆଉ ଆପଣ ଏଇଠି ଆପଣଙ୍କର ଗୋଟିଏ ଫଟୋ ଲଗାଇବେ, ପାସପୋର୍ଟ ସାଇଜ୍ ଫଟୋଟି ଲଗାଇବେ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର CISF ନମ୍ବରଟି ଏଠି ଦେବେ। ବ୍ୟାଙ୍କର ପ୍ରଥମ ପେଜ୍ରେ ଆପଣଙ୍କର CISF ନମ୍ବରଟି ରହିଛି, ସେଇ CISF ନମ୍ବରଟି ଦେବେ। SBIN0000982 9। ଆପଣ ସେମିତି ଗୋଟିଏ ନମ୍ବରଟି ଏଇଠି ଦେଇଦେବେ। ନମ୍ବର ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଇଠି ଦେଇଦେବେ। ଆପଣ ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଡେଟ୍ ଅଫ୍ ଓପନିଂ, ଆପଣ କେଉଁ ଦିନ ଏଇଠି ଆକାଉଣ୍ଟ ଓପନିଂ କରିଥିଲେ, ସେଇ ଦିନର ଡେଟ୍ଟି ଏଇଠି ପକାଇଦେବେ। ଯେତେ ଦିନର ହେଇଥାଉ, ଆପଣ ଏଇଠି ପକାଇଦେବେ। ପକାଇ ସାରିଲା ପରେ ଆପଣଙ୍କ ସିଗ୍ନେଚର୍, ଭେରିଫାଏ ଅଫିସର ସିଗ୍ନେଚର୍, ଆପଣ ଏଇଠି ତା'ର ଭେରିଫାଏ ଅଫିସର ସିଗ୍ନେଚର୍ କରିବେ। କିନ୍ତୁ ଆପଣ ଏଇଠି କରିବେ ଆପଣଙ୍କର ଅଜୟ କୁମାର ସାହୁ, ଏଇଠି ଅଜୟ କୁମାର ସାହୁ ଦୁଇଟି ସିଗ୍ନେଚର୍ ମାରିବେ, କାରଣ ଏଇ ସିଗ୍ନେଚର୍ ଆପଣଙ୍କର ପଇସା ଉଠାଇ ପାରିବେ ଆପଣ। ନେମ୍ ଏଠି ସିଗ୍ନେଚର୍, second nominee name, address, ଏଠି ଆପଣଙ୍କର ନୋମିନିର ଡିଟେଲ୍ସଟି ଦେବେ। ଏଠି ନେମ୍, ନୋମିନିର name Ashok Kumar Sahu, at post Mohanapur, via Rameswar କିମ୍ବା ପାଗା ଏଠି ଦିଆହେଇଛି, ଡିଷ୍ଟ୍ରିକ୍ଟ କଟକ। ଆପଣ ରିଲେସନ୍ ଫାଦର ସନ୍, ଆପଣଙ୍କର ସେ ରିଲେସନ୍ରେ କ'ଣ ହେବେ, ଫାଦର ସନ୍ ସେମିତି। ଏଜ୍ ତାଙ୍କୁ କେତେ ନା 21 ବର୍ଷ। ଆପଣ ଏତିକିରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଗଲା। Thank you ଆଉ ଧନ୍ୟବାଦ।